ଏବେ ବନା ହେବ ମାଛର ଯେଉଁ ଥାଏନି ପେଟରୁ ବାହାରେ, ସେସବୁ ଜିନିଷ ଗୁଡ଼ା। ଏଗୁଡ଼ା ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ବହୁତ ଇଜି, ବହୁତ କମ୍ ଟାଇମ୍ରେ ବି ହେବ ଆଉ ପାଟିକୁ ବଢ଼ିଆ ଟେଷ୍ଟ ବି ଲାଗିବ। ହାଲକା ପଞ୍ଚ ଫୁଟଣ ପକେଇଦେଲି, ଲଙ୍କାଟା ପକେଇ ଦିଆଗଲା। ଯେଉଁ ହଳଦୀ ଲୁଣ ଗୋଳା ହେଇକି ସେ ମାନେ ମିଶା ହେଇଛି, ତାକୁ ଏଠି ଢାଳିଦେବା। ଏଇଟା ଦେଖନ୍ତୁ, ହାଲକା ତେଲ ଦିଆ ହେଇଥିଲା, ବେଶୀ ତେଲ ଦିଆ ହେଇନଥିଲା। ଏଠି ତେଲ ବାହାରିଲା ଦେଖୁଛନ୍ତି, ପୁରା ଚିକେନ ଝୋଳ ଭଳିଆ ଦେଖାଯାଉଛି। ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଲାଗିବ ଯଦି କରି ଜାଣିବେ, କିନ୍ତୁ ହାଲକା ପାଟିକୁ ପିତା ଲାଗେ, ଦେହ ପାଇଁ ଭଲ। ଏଇଟା ଦେଖନ୍ତୁ, ହେଇଗଲାଣି। ତ ଏବେ ଆମେ ଦେଇଦେବା ଏଠି ଆଳୁ, ବାଇଗଣ, ପିଆଜ ଗୋଟେ କଟା ହେଇଛି। ଟିକେ ଟାଇମ୍ ଆକୁ ଘାଣ୍ଟିକି ଢଙ୍କିକି ରଖିଦେବା।
ମାଛର ରେସିପିଟା ଆଜି କେମିତି ଲାଗିଲା ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଟା।